ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ହାତୀ ମୃତ୍ୟୁ ପରେ ଦେଖିବା କି ଗିରଫଦାରୀକୁ ନେଇ ତାତିଲେ ଜନତା। ବନପାଳଙ୍କ କାର୍ଯ୍ୟାଳୟରେ କଲେ ଭଙ୍ଗାରୁଜା। ବୌଦ୍ଧ ରେଞ୍ଜ ବଘିଆପଡ଼ା ସେକ୍ସନରେ ଦୁଇଟି ଦନ୍ତା ହାତୀ ମୃତ୍ୟୁ ମାମଲାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଆଜି ଟିକରପଡ଼ା ପଞ୍ଚାୟତର ବିରିଗଡ଼ ଅଞ୍ଚଳର ଶତାଧିକ ପୁରୁଷ ମହିଳା ବଘିଆପଡ଼ା ସେକ୍ସନ ଅଫିସ ଘେରିବା ସହିତ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ସୂଚନା ଅନୁଯାୟୀ ବୌଦ୍ଧ ରେଞ୍ଜ ଅନ୍ତର୍ଗତ ବଘିଆପଡ଼ା ସେକ୍ସନରେ 2 ଦିନ ମଧ୍ୟରେ ଦୁଇଟି ଦନ୍ତା ହାତୀଙ୍କ ମୃତ୍ୟୁ ହୋଇଥିଲା। ଏହି ଆଧାରରେ ବନ ବିଭାଗ ପକ୍ଷରୁ ଆଖପାଖ ଅଞ୍ଚଳରେ ଥିବା ସନ୍ଦିଗ୍ଧଙ୍କୁ ଉଠାଇ ଆଣି ପଚରାଉଚରା କରାଯାଉଥିବା ବେଳେ ଗତକାଲି ବିରିଗଡ଼ ଅଞ୍ଚଳରୁ ହାତୀ ଶିକାରୀ ସନ୍ଦେହରେ 4 ଜଣଙ୍କୁ ପୋଲିସ ଉଠାଇ ଆଣିଥିଲା ବନ ବିଭାଗ। ଫଳରେ ଆଜି ଗ୍ରାମର ଶତାଧିକ ଲୋକ ଠେଙ୍ଗା ବାଡ଼ି ଧରି ସେକ୍ସନ ଅଫିସ ଘେରାଉ କରିବା ସହିତ ଭଙ୍ଗାରୁଜା କରିଛନ୍ତି। ଉତ୍ତ୍ୟକ୍ତ ଲୋକମାନେ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ନିରୀହ ଗ୍ରାମବାସୀଙ୍କୁ ବନ ବିଭାଗ ନ ଛାଡ଼ିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ଉତ୍ତେଜନା ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପ୍ରୟାସ ଚଳାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶାଶ୍ୱତ ଦାସ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଶାଶ୍ୱତ, ଯେଭଳି ଭାବରେ ତାତିଛନ୍ତି ଗ୍ରାମବାସୀ ଏବଂ ବ୍ୟାପକ ଭଙ୍ଗାରୁଜା କରିଛନ୍ତି, ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ରହିଛି, କ'ଣ ପ୍ରତିକ୍ରିୟା ରହିଛି?
ହଁ, ନିହାତି ଭାବରେ ଦେଖନ୍ତୁ ସ୍ୱାଗତିକା, ମୁଁ ପ୍ରଥମେ କହିବାକୁ ଚାହିଁବି ଯେ 2 ଦିନ ମଧ୍ୟରେ ଦୁଇଟି ଦନ୍ତା ହାତୀର ମୃତ୍ୟୁ ଘଟିଛି ବଘିଆପଡ଼ା ସେକ୍ସନ ଅଞ୍ଚଳରେ। ଏହାକୁ ନେଇକି କାଲି ରାତିରେ ଯାହା ରହିଛି ବନ ବିଭାଗ ପକ୍ଷରୁ ରାଉଣ୍ଡ ଅପ୍ କରାଯାଇଥିଲା। ଅନ୍ୟପଟେ ସନ୍ଦିଗ୍ଧ ଯୋଉମାନେ ରହିଥିଲେ ସେଇ ବିରିଗଡ଼ ଗ୍ରାମରୁ 4 ଜଣ ସନ୍ଦିଗ୍ଧକୁ ଉଠାଯାଇଥିଲା। ଏହାକୁ କେନ୍ଦ୍ର କରି ଆଜି ବିରିଗଡ଼ର ଯୋଉ ଗ୍ରାମବାସୀ ରହିଛନ୍ତି, ସ୍ଥାନୀୟ ଗ୍ରାମବାସୀ, ସେମାନେ ଆସି ଯୋଉ ବଘିଆପଡ଼ା ସେକ୍ସନ ଯୋଉ ଫରେଷ୍ଟ ଅଫିସ ରହିଛି ସେଠାରେ ଭଙ୍ଗାରୁଜା କରିଥିଲେ। ଭଙ୍ଗାରୁଜା କରିବା ସହିତ ବିଭିନ୍ନ ଆସବାବପତ୍ର ମଧ୍ୟ ଭାଙ୍ଗିଥିଲେ। ଏହା ତାପରେ ସ୍ଥାନୀୟ ପୋଲିସ ଖବର ପାଇ ସେଠାରେ ପହଞ୍ଚିଥିଲା ଓ ସେମାନଙ୍କୁ ରୋକିଥିଲା। ଅନ୍ୟପଟରେ ବୁଝାସୁଝା କରିବା ପରେ କିନ୍ତୁ ଲୋକମାନେ ବୁଝିନଥିଲେ। ଆଉ ଅଧିକା ସୂଚନା ଦବାକୁ ଚାହିଁବି ଯେ ବୁଝାସୁଝା କରିବା ପରେ ଯେତେବେଳେ ନ ରୋକିଥିଲେ, ସେ ସିଧାସଳଖ ଆସିକି ବର୍ତ୍ତମାନ ସ୍ଥିତି କହିବାକୁ ଗଲେ ବନ ଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ବର୍ତ୍ତମାନ ଘେରାଉ କରିଛନ୍ତି। ଅନ୍ୟପଟରେ ସେଠାରେ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ତାଙ୍କର ଗୋଟିଏ ଜିଦ୍ ଯେ ଯେଉଁ ଆମର ନିରୀହ ଯୋଉ ଲୋକ ରହିଛନ୍ତି,
ଯୋଉ 4 ଜଣଙ୍କୁ ବନ ବିଭାଗ ଉଠାଇ ଆଣିଛି ହାତୀ ଶିକାରୀ ସନ୍ଦେହରେ, ସେମାନଙ୍କର ସମ୍ପୃକ୍ତି କିଛି ରହିଛି କି? ସେ ଦିଗରେ ବନ ବିଭାଗର କର୍ମଚାରୀ କିଛି ପ୍ରତିକ୍ରିୟା ରଖିଛନ୍ତି? କାହିଁକି ନା ସେଇ 4 ଜଣଙ୍କୁ ଯେହେତୁ ବନ ବିଭାଗ ଉଠାଇ ଆଣିଛି, ତାର ଏଭଳି ପ୍ରତିଫଳନ ଦେଖିବାକୁ ମିଳିଛି।
ହଁ, ନିହାତି ଭାବରେ ଦେଖନ୍ତୁ, ଆମେ ଯାହା ରହିଛି ବନଖଣ୍ଡ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାକୁ ମଧ୍ୟ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ହେଇପାରିନଥିଲା। କିନ୍ତୁ ବିଶ୍ୱ ସୂତ୍ରରୁ ଯାହା ଖବର ମିଳୁଛି ଯେ 2 ଜଣଙ୍କର ସେଥିରେ ସମ୍ପୃକ୍ତି ଥିବାର ଯାହା ନନ୍ ଅଫିସିଆଲି ଭାବେ ଆମକୁ ଯାହା ସୂଚନା ରହିଛି। ଅନ୍ୟପଟରେ ଦେଖିବାକୁ ଗଲେ କି ପ୍ରକୃତରେ ସୂଚନା ରହିଛି କି ନାହିଁ ତାହା ବନ ଖଣ୍ଡ ଅଧିକାରୀ ହିଁ କିଛି ସମୟ ପରେ ଆମକୁ ଯାହା ରହିଛି ଦର୍ଶାଇବେ। ଅନ୍ୟପଟରେ ଗ୍ରାମବାସୀଙ୍କର ଗୋଟିଏ ଯେ ଯେହେତୁ ନିରୀହ ଲୋକ, ସେମାନେ କାଠ ଜାଳେଣୀ ପାଇଁ ଜଙ୍ଗଲକୁ ଯାଇଥାନ୍ତି, ଏହାକୁ ସନ୍ଦେହ କରି ଯଦି ତାଙ୍କୁ ଉଠାଯିବ ତ ସେମାନେ କିଭଳି ଭାବରେ ନିଜର ସଂସାର ଚଳେଇବେ? ଏଇଭଳି ଭାବରେ ଅଡି ବସିଛନ୍ତି ସେମାନେ ଆନ୍ଦୋଳନକାରୀ, ଯାହା ରହିଛି ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ। ସ୍ୱାଗତିକା।
ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖିବେ କି ପ୍ରତିବାଦ ଜାରି ରଖିଛି, କିନ୍ତୁ ପୋଲିସ ବର୍ତ୍ତମାନ ପହଞ୍ଚିଛି, ଲୋକମାନଙ୍କୁ ବୁଝାସୁଝା କରିବାକୁ ବର୍ତ୍ତମାନ ପ୍ରୟାସ କରୁଛି ପୋଲିସ। ଧନ୍ୟବାଦ ଶାଶ୍ୱତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୌରପାଳିକା ନିର୍ବାହୀ ଅଧିକାରୀଙ୍କୁ ଦୁର୍ବ୍ୟବହାର ଏବଂ ମାଡ଼ ମାରିବା ପାଇଁ ଉଦ୍ୟମ କରାଯାଇଥିବା ଅଭିଯୋଗ। ଭଦ୍ରକ ପୌରପାଳିକାରେ ଆଜି କାଉନସିଲ୍ ମିଟିଂ ସରିବା ପରେ ନିର୍ବାହୀ ଅଧିକାରୀଙ୍କୁ ତାଙ୍କ ଚାମ୍ବରରେ ଦୁର୍ବ୍ୟବହାର କରାଯିବା ସହିତ ଆକ୍ରମଣ ପାଇଁ ଉଦ୍ୟମ ହୋଇଥିବା ଖୋଦ୍ ନିର୍ବାହୀ ଅଧିକାରୀ ଅଭିଯୋଗ କରିଛନ୍ତି। ଖବର ଅନୁଯାୟୀ ପୌରପାଳିକାରେ କାଉନସିଲ୍ ବୈଠକ ପରେ ନିର୍ବାହୀ ଅଧିକାରୀ ଦେବୀ ପ୍ରସାଦ ରାଉତଙ୍କୁ କୌଣସି କାରଣରୁ ପ୍ରବୀର ଜେନା ନାମକ ଜଣେ ଯୁବକ ଚାମ୍ବରରେ ପଶି ଦୁର୍ବ୍ୟବହାର କରିବା ସହିତ ମାଡ଼ ମାରିବା ପାଇଁ ଉଦ୍ୟମ କରିଥିଲେ। ତେବେ ନିର୍ବାହୀ ଅଧିକାରୀ ଚାମ୍ବରରେ ଦୌଡ଼ି ପଳାଇଥିଲେ। ଘଟଣାକୁ ନେଇ ନିର୍ବାହୀ ଅଧିକାରୀ ଶ୍ରୀ ରାଉତ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ପ୍ରବୀର ଜେନା ନାମକ ଜଣେ ଯୁବକ ତୁରନ୍ତ ମାନେ ଅଫିସ ଆମେ ଡିସ୍କସନ୍ ସମୟରେ ମୋ ଚାମ୍ବର ଭିତରେ ପଶି ଦୁର୍ବ୍ୟବହାର ପ୍ରଦର୍ଶନ କଲେ, ମିଛ ସବୁ ଆଲିଗେସନ୍ ଲଗେଇକି ଦୁର୍ବ୍ୟବହାର ପ୍ରଦର୍ଶନ କରି ମାରିବା ପାଇଁ, ଆକ୍ରମଣ କରିବା ପାଇଁ ଉଦ୍ୟତ ହେଲେ। ତ ସେଥିପାଇଁ ମୁଁ ତୁରନ୍ତ ମୋ ରୁମ୍ରୁ ବାହାରି ଗଲି। ବାହାରି ଯାଇ ଥାନାରେ ଆଇଆଇସିଙ୍କ ପାଖରେ ଏଫଆଇଆର୍ ଲଜ୍ କଲି। ତା ସହିତ ମୁଁ ଏସ୍ପିଙ୍କୁ ମଧ୍ୟ ଦେଖା କରିଛି ତା ବିଷୟରେ ଏବଂ କଲେକ୍ଟର ମଧ୍ୟ ଆମେ ଜଣେଇଛୁ। ତା ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ କଲେକ୍ଟରଙ୍କୁ ଜଣେଇଛୁ।
ପାରଳାଖେମୁଣ୍ଡିରେ ଗିରଫଦାରୀକୁ ବିରୋଧ କରି ଆନ୍ଦୋଳନ। ପାରଳାଖେମୁଣ୍ଡି ଟାଉନ ହଲ୍ ପରିସରରେ ଗତ ରବିବାର ମଧ୍ୟରାତ୍ରିର 5ଟି କାର୍ ପୋଡ଼ି ଘଟଣାରେ ପୋଲିସ ଗୁରୁବାର 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଶୁକ୍ରବାର ତାର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ପୌର ସଫେଇ କର୍ମଚାରୀମାନେ ଗିରଫ ଯୁବକମାନଙ୍କୁ ତୁରନ୍ତ ଖଲାସ କରିବା ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହିତ ପାରଳାଖେମୁଣ୍ଡି ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଫଳରେ ପାରଳାଖେମୁଣ୍ଡି ସହର ରାସ୍ତାରୁ ଆଜି ଅଳିଆ ଉଠିପାରି ନାହିଁ। ନ୍ୟାୟ ନ ମିଳିବା ଯାଏ ସେମାନେ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। କାରପୋଡ଼ି ଘଟଣାରେ ସମ୍ପୃକ୍ତ 6 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପାରଳାଖେମୁଣ୍ଡି ଏସ୍ଡିପିଓ କହିଛନ୍ତି।
ରାତି ଆସିକି ନେବା କାରଣ କିସ? ପୁଅ ପିଲାମାନଙ୍କୁ କଣ ପାଇଁ ଏ କାର କେସରେ ନେଇଛେ? ମେନ୍ ହେଲା ପ୍ରୁଫ ଦେଖେଇବାର ଅଛି ନା, ପ୍ରୁଫ ନଉନ ତମେ କୋଉ ଇଏରେ ନେଲ? କାମ ଏବେ ବନ୍ଦ କରିବ, ଆମ ପିଲାମାନେ ଆସିଲା ପର୍ଯ୍ୟନ୍ତ ଯେ କାମକୁ ଯିବାକୁ ନାହିଁ।
ସେ ପିଲାମାନେ ଭୁଲ ଯଦି କଲେ କି କରିନେ, ଚୁପଚାରେ ଏମିତି ନେଇକି ସେ ଆମ ପିଲାମାନଙ୍କୁ, ମେହନତର ପିଲାମାନଙ୍କୁ ଯୋଉଟା ଆମକୁ ଦେଖି ଜଣା କରେନେ, ଆମକୁ କହିଲେ ଯେ ଛାଡ଼ିଦେବେ, ଏନକ୍ୱାରି କରି ବୁଝିକି ବୋଲି କହିଲେ। ତାପରେ ନେଇକି ଏମିତି ଘଟଣା କରିକି ତାଙ୍କୁ କୋର୍ଟ ଫରୱାର୍ଡ କରିছে। କ'ଣ ପାଇଁ କରିବେ? କ'ଣ ପ୍ରୁଫ୍ କରିକି ଧରିକି ତାଙ୍କୁ କଲେ? ଆମ ମେହନତର ପିଲାମାନେ କେମିତି କରିছে? ଆମେ କାମ ବନ୍ଦ କରୁଛୁ ଆଜି।
ତ ପାରଳାଖେମୁଣ୍ଡିରେ ସଫେଇ କର୍ମଚାରୀମାନେ ଆନ୍ଦୋଳନ କରିଛନ୍ତି। ଆଜି ସହରରୁ ଦେଖିବା କି ରାସ୍ତାରୁ ଅଳିଆ ଉଠିପାରି ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାସୁଦେବ ଦାସ ଆମ ଗଜପତି ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ବାସୁଦେବ, ଆଜି ଯେଭଳି ଭାବରେ ସଫେଇ କର୍ମଚାରୀମାନେ ଆନ୍ଦୋଳନ କରିଛନ୍ତି ଏବଂ ଯାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି କି ରାସ୍ତାରୁ ଅଳିଆ ମଧ୍ୟ ଉଠିପାରିନି, ଜାଣିବାକୁ ଚାହିଁବ କି କ'ଣ ରହିଛି ସେମାନଙ୍କର ମୁଖ୍ୟ ଦାବି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ପାରଳାଖେମୁଣ୍ଡି ପୌର ପରିଷଦର ସମସ୍ତ ସଫାଇ କର୍ମଚାରୀ ମାନେ ଆଜି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିଲେ। ଦେଖିବାକୁ ଗଲେ ଗତ କିଛି ଦିନ ତଳେ ଯୋଉ ଟାଉନ ହଲ, ପାରଳାଖେମୁଣ୍ଡି ଟାଉନ ହଲ ପରିସର ଯୋଉ 5ଟି ଗାଡି ଯୋଉ ପୋଡି ହେଇଯାଇଥିଲା, ଯାହାକୁ ଆଧାର କରି ପୋଲିସର ତାର ଘଟଣାର ତଦନ୍ତ କରୁଥିଲା। ଘଟଣା ତଦନ୍ତରେ ଗତକାଲି ପୋଲିସ 6 ଜଣଙ୍କୁ ଗିରଫ କରି ସେମାନଙ୍କୁ କୋର୍ଟ ଚାଲାଣ କରିଛି। ଯେ କି ସେଇ ଯୋଉ 6 ଜଣଙ୍କୁ ପୋଲିସ ଗିରଫ କରିଛି, ସେ 6 ଜଣ ମଧ୍ୟରୁ ପୌର ପରିଷଦର ସଫେଇ କର୍ମଚାରୀ ଥିଲେ, ଯାହାକୁ ଆଧାର କରି ଆଜି ପୌର ପରିଷଦର ସଫେଇ କର୍ମଚାରୀ ମାନେ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ସେମାନଙ୍କ କହିବା କଥା ହେଲା ଯେ ସେମାନେ କୌଣସି ଘଟଣାରେ ସମ୍ପୃକ୍ତ ନାହାନ୍ତି। ସେମାନଙ୍କୁ ପୋଲିସ ଜବରଦସ୍ତି ଘରୁ ଡାକି ଜବରଦସ୍ତି ସେମାନଙ୍କୁ ଗିରଫ କରିଥିବାର ଗୋଟେ ଅଭିଯୋଗ କରି ସେମାନେ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ।
ନିଶ୍ଚିତ ଭାବରେ ଦେଖିବା କି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ସମସ୍ୟାର ସମାଧାନ ବାହାରିଲାଣି କି?
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ପାରଳାଖେମୁଣ୍ଡି ପୌର ପରିଷଦର ଚେୟାରପର୍ସନ ଯିଏ ଅଛନ୍ତି, ସେ ଆସି ସେମାନଙ୍କୁ ବୁଝାସୁଝା କରିବା ପରେ ସେମାନେ ପୁଣି କାର୍ଯ୍ୟ କରିଛନ୍ତି। ସହର ଯୋଉ ସକାଳଠୁ ଅଳିଆ ଆବର୍ଜନା ପରିପୂର୍ଣ୍ଣ ହେଇକି ରହିଥିଲା, ବର୍ତ୍ତମାନ ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି।
ବର୍ତ୍ତମାନ ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି। ଧନ୍ୟବାଦ ବାସୁଦେବ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଷ୍ଟାର ଦମ୍ପତି ବର୍ଷା ଓ ଅନୁଭବଙ୍କୁ ହାଇକୋର୍ଟଙ୍କ ତାଗିଦ। ଉଭୟ ଷ୍ଟାର ଦମ୍ପତିଙ୍କୁ ସାମାଜିକ ଗଣମାଧ୍ୟମରେ ଆକ୍ଷେପ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସେହିପରି ଅନୁଭବଙ୍କୁ କୌଣସି ଭିଡିଓ ପୋଷ୍ଟ ନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏମିତିକି ଗଣମାଧ୍ୟମରେ ବି ପତି ପତ୍ନୀ କିଛି ମନ୍ତବ୍ୟ ରଖିପାରିବେ ନାହିଁ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 4ରେ ହେବ। ଅନୁଭବ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିବା ମାମଲାକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା। ସାମାଜିକ ଗଣମାଧ୍ୟମରେ ହେଉଥିବା ଅପମାନଜନକ ପୋଷ୍ଟ ଉପରେ ଅଙ୍କୁଶ ଲଗାଇବା ପାଇଁ ଅନୁରୋଧ କରିଥିଲେ। ଛାଡ଼ପତ୍ର ସହିତ ଅନ୍ୟ ମାମଲାଗୁଡ଼ିକ ବିଚାରାଧୀନ ଥିବାବେଳେ ଅନୁଭବ ସାମାଜିକ ଗଣମାଧ୍ୟମରେ ଏପରି ପୋଷ୍ଟ ତାଙ୍କର ମର୍ଯ୍ୟାଦା ହାନି କରୁଥିବା ନିଜର ପିଟିସନରେ ଦର୍ଶାଇଥିଲେ। ଏହା ବ୍ୟତୀତ ଅନୁଭବ ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ସାମାଜିକ ଗଣମାଧ୍ୟମରେ ବିଭିନ୍ନ କଥା ଆକ୍ଷେପ କରୁଛନ୍ତି। ଭିଡିଓ ଜରିଆରେ ନିଜର ମତ ରଖିଛନ୍ତି, ଯାହାକି ତାଙ୍କ ଜୀବନ ସହିତ ଜଡ଼ିତ। ପରିବାର ଅଦାଲତରେ ମାମଲା ବିଚାରାଧୀନ ଥିବାରୁ ଏହି ପ୍ରସଙ୍ଗରେ ଚର୍ଚ୍ଚା କରିବା ଆଇନ ଅନୁଯାୟୀ ଗ୍ରହଣୀୟ ନୁହେଁ ବୋଲି ମଧ୍ୟ ବର୍ଷା ନିଜର ପିଟିସନରେ ଦର୍ଶାଇଥିଲେ। ଏହି ମାମଲାରେ ଅନୁଭବ ଏବଂ ରାଜ୍ୟ ସରକାରଙ୍କ ପକ୍ଷଭୁକ୍ତ ମଧ୍ୟ କରିଥିଲେ। ଏହି ମାମଲାର ଶୁଣାଣି କରି ହାଇକୋର୍ଟ ଉଭୟ ପତି ପତ୍ନୀଙ୍କୁ ତାଗିଦ କରିଛନ୍ତି।
ମଧ୍ୟ କହିଲେ ଏହା ମୋର ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଥିବାରୁ ତେଣୁ ବର୍ତ୍ତମାନ ପାଇଁ ନୋଟିସ୍ ଦେଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ନୋଟିସ୍ ଦେଲେ। ଆଉ ଅନୁଭବ ମହାନ୍ତିଙ୍କୁ ମଧ୍ୟ ଆମେ ପକ୍ଷଭୁକ୍ତ କରିଥିଲୁ। ଅନୁଭବ ମହାନ୍ତିଙ୍କ ତରଫରୁ ତାଙ୍କର ଲୟର ଆପିୟର କରିକି ସିଏ ତାଙ୍କ ଯୁକ୍ତି ବାଢ଼ୁଥିଲେ। ତେଣୁ କୋର୍ଟ କହିଲେ ନାଇଁ, ବର୍ତ୍ତମାନ କେସ୍ ଯେତେବେଳେ ପେଣ୍ଡିଂ ଅଛି ତାକୁ ଡାଇରେକ୍ସନ୍ ଦିଆହେଲା ଯେ କୌଣସି ପ୍ରକାର ଭିଡ଼ିଓ ଅପଲୋଡ଼ କରିବେ ନାହିଁ ସୋସିଆଲ ମିଡ଼ିଆରେ ବା ଯେକୌଣସି ଇଲେକ୍ଟ୍ରୋନିକ୍ ମିଡ଼ିଆରେ, ଏବଂ ଉଭୟ ପକ୍ଷଙ୍କୁ ମଧ୍ୟ କୋର୍ଟ କହିଲେ କେହି କାହା ବିରୁଦ୍ଧରେ କୌଣସି ମନ୍ତବ୍ୟ ଦେବେ ନାହିଁ।
ଗୋଟେ ଇଣ୍ଟ୍ରିମ୍ ଆପ୍ଲିକେସନ ମଧ୍ୟ ଫାଇଲ୍ ହେଇଥିଲା। ସେଇ ଇଣ୍ଟ୍ରିମ୍ ଆପ୍ଲିକେସନର ଶୁଣାଣି କରି ମାନ୍ୟବର ଅଦାଲତ ଦୁଇ ଜଣଙ୍କୁ, ଉଭୟ ପକ୍ଷ ପିଟିସନର ଏବଂ ଓପି ନମ୍ବର 4 ଅନୁଭବ ଏବଂ ବର୍ଷାକୁ କହିଛନ୍ତି କି ଫର୍ଦର ଜୁଲାଇ 4 ଯାଏଁ ଯେପର୍ଯ୍ୟନ୍ତ ନେକ୍ସଟ ହିୟରିଂ ନ ହେଇଛି କିମ୍ବା ଫଳାଫଳ ନ ଆସିଛି ଇଏର, ସେ ପର୍ଯ୍ୟନ୍ତ ନିଜ ବିରୁଦ୍ଧରେ ଆକ୍ଷେପ କରି କୌଣସି ପ୍ରକାର ମନ୍ତବ୍ୟ କିମ୍ବା ଭିଡ଼ିଓ ଜାରି କରିବେ ନାହିଁ ସୋସିଆଲ ମିଡ଼ିଆ କିମ୍ବା ମିଡ଼ିଆରେ, ଯାହାଦ୍ୱାରା ଉଭୟଙ୍କର ଇମେଜ ନଷ୍ଟ ହେବ। ପରବର୍ତ୍ତୀ ଶୁଣାଣି ଜୁଲାଇ 4କୁ ନିର୍ଦ୍ଧାରିତ ହୋଇଛି।
ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ଅଙ୍ଗପଡ଼ା ଗାଁରେ ଶହୀଦ ଦେବାଶିଷ ସେଠୀ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ଦେବାଶିଷ ସେଠୀ ନିଜ ଗାଁରେ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ତେବେ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମରେ ଆଠମଲ୍ଲିକ ବିଧାୟକ ରମେଶ ରାୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ବବିତା ପ୍ରଧାନ, ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ଜଗମୋହନ ମୀନାଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ, ସ୍ଥାନୀୟ ଲୋକେ ଯୋଗ ଦେଇଥିଲେ। ଗତ 2020 ସେପ୍ଟେମ୍ବର 9 ତାରିଖରେ କଳାହାଣ୍ଡି କନ୍ଧମାଳ ସୀମାରେ ମାଓବାଦୀ ସହିତ ଲଢ଼େଇ କରି ଶହୀଦ ହୋଇଥିଲେ ଦେବାଶିଷ ସେଠୀ। ଗାଁର ଜଣେ ସାହସୀ ଯୁବକ ଦେଶ ପାଇଁ ଶହୀଦ ହେବା ପରେ ପରିବାର ଓ ଗାଁର ଲୋକେ ଯେତିକି ଗର୍ବ ଅନୁଭବ କରୁଛନ୍ତି, ଜଣେ ରୋଜଗାରିଆ ପୁଅକୁ ହରାଇ ପରିବାର ଲୋକମାନେ ସେତିକି ଦୁଃଖ କରିଛନ୍ତି। ନନ୍ଦନକାନନରେ ବହୁତଳ କାର୍ ପାର୍କିଂ ବ୍ୟବସ୍ଥାର ଶୁଭାରମ୍ଭ। ବହୁତଳ କାର୍ ପାର୍କିଂକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଯେଭଳି ଭାବରେ ରହିଛି, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ପହଞ୍ଚିଛନ୍ତି ନନ୍ଦନକାନନରେ। ବହୁତଳ କାର୍ ପାର୍କିଂ ବ୍ୟବସ୍ଥାର ଶୁଭାରମ୍ଭର ଆଜି କାର୍ଯ୍ୟକ୍ରମ। ବହୁତଳ କାର୍ ପାର୍କିଂକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଆଜି ଯେଭଳି ଭାବରେ ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି, ପର୍ଯ୍ୟଟକଙ୍କ ସୁବିଧା ପାଇଁ ଏହି ପାର୍କ ପାର୍କିଂର ଦେଖିବା କି ସୁବିଧା କରାଯାଇଛି। 35 କୋଟି 42 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ବହୁତଳ କାର୍ ପାର୍କିଂ, ଯାହାଦ୍ୱାରା ପର୍ଯ୍ୟଟକମାନେ ଏହାର ସୁବିଧା ପାଇପାରିବେ। କାହିଁକିନା ନନ୍ଦନକାନନକୁ ଓଡ଼ିଶା, ଓଡ଼ିଶା ବାହାରୁ ଏବଂ ଦେଶ ବାହାରୁ ଅନେକ ପର୍ଯ୍ୟଟକମାନେ ଆସନ୍ତି। ସେମାନଙ୍କର କିଭଳି ଭାବରେ ସୁବିଧା ହୋଇପାରିବ, ଆହୁରି ସୁବିଧା ହୋଇପାରିବ, ସେ ନେଇ ରାଜ୍ୟ ସରକାର ଦେଖିବା କି ଅନେକ ପଦକ୍ଷେପ ନେଉଛନ୍ତି। ୟାରି ଭିତରେ ନନ୍ଦନକାନନରେ ବହୁତଳ କାର୍ ପାର୍କିଂ ବ୍ୟବସ୍ଥାର ଶୁଭାରମ୍ଭ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସେଠାରେ ପହଞ୍ଚି ସାରିଛନ୍ତି ଏବଂ ଏହି ପାର୍କିଂ ସ୍ଥଳରେ ଏକା ସାଙ୍ଗରେ ରହିପାରିବ 583ଟି ଚାରିଚକିଆ ଯାନ। ମୁଖ୍ୟମନ୍ତ୍ରୀଙ୍କ ସହିତ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ନନ୍ଦନକାନନରେ ବହୁତଳ କାର୍ ପାର୍କିଂ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଦେଖିପାରୁଛନ୍ତି ଚିତ୍ର, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମଧ୍ୟ ଉପସ୍ଥିତ ଅଛନ୍ତି, ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନନ୍ଦନକାନନରେ ବହୁତଳ କାର୍ ପାର୍କିଂ ବ୍ୟବସ୍ଥାର। ବହୁତଳ କାର୍ ପାର୍କିଂକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପର୍ଯ୍ୟଟକଙ୍କ ପାଇଁ ଯଦି ଦେଖିବା କି ସୁବିଧା ପାଇଁ ଏହି କାର୍ ପାର୍କିଂ ବ୍ୟବସ୍ଥା କରାଯାଇଛି, ତ ଏଥିପାଇଁ ଖର୍ଚ୍ଚ ହେବ 35 କୋଟି 42 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ବହୁତଳ କାର୍ ପାର୍କିଂ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ଆମେ ମଧ୍ୟ ଦେଖାଉଛୁ କିଭଳି ଭାବରେ ଏଇ ଯେଉଁ ବ୍ୟବସ୍ଥା କରାଯାଇଛି। ତ ଏହି ପାର୍କିଂରେ ଦେଖିବା କି ଏକା ସାଙ୍ଗରେ 583ଟି ଚାରିଚକିଆ ଯାନ ରହିପାରିବ। ତ ନିଶ୍ଚିତ ଭାବରେ ଦେଖିବା କି ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି, ଯେଉଁଠିକି ପର୍ଯ୍ୟଟକମାନେ ପ୍ରତିଦିନ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକମାନେ ଆସୁଛନ୍ତି। ଗାଡ଼ି ରଖିବା ପାଇଁ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଉଥିଲା। ତ ଏଇ ଯେଉଁ ବହୁତଳ କାର୍ ପାର୍କିଂ ବ୍ୟବସ୍ଥା ହେବା ଦ୍ୱାରା ତ ନିଶ୍ଚିତ ଭାବରେ ପର୍ଯ୍ୟଟକମାନେ, ଯେଉଁମାନେ ବିଶେଷ କରିକି ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ଉପକୃତ ହୋଇପାରିବେ। ତ ପର୍ଯ୍ୟଟକମାନେ ଆହୁରି ମଧ୍ୟ ଆସିପାରିବେ। ତ ତାକୁ ଆଖି ଆଗରେ ରଖି ଏଭଳି ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆପଣ ଦେଖିପାରୁଛନ୍ତି ସିଧାସଳଖ। ତ କିଛି ସମୟ ପୂର୍ବରୁ ଦେଖିବା କି ବହୁତଳ କାର୍ ପାର୍କିଂ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ନନ୍ଦନକାନନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣ ଦେଖିପାରୁଛନ୍ତି ମଧ୍ୟ ବିକ୍ରମ କେଶରୀ ଆରୁଖ, ଯିଏକି ଜଙ୍ଗଲ ପରିବେଶ ମନ୍ତ୍ରୀ ଉପସ୍ଥିତ ଅଛନ୍ତି, 5ଟି ସଚିବ ଭିକେ ପାଣ୍ଡିଆନ ଉପସ୍ଥିତ ଅଛନ୍ତି, ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ତ ନିଶ୍ଚିତ ଭାବରେ ଦେଖିବା କି ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ଏଭଳି ପ୍ରୟାସ କରାଯାଇଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି, ଯାହାଦ୍ୱାରା ପର୍ଯ୍ୟଟକମାନେ ଉପକୃତ ହୋଇପାରିବେ ଏବଂ ସେମାନଙ୍କର ସୁବିଧା ମଧ୍ୟ ହୋଇପାରିବ। ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ସୁବିଧା କରିଛନ୍ତି ଏବଂ କାର୍ ପାର୍କିଂ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ନନ୍ଦନକାନନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତଳ କାର୍ ପାର୍କିଂକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପର୍ଯ୍ୟଟକଙ୍କ ସୁବିଧା ପାଇଁ ଏହି କାର୍ ପାର୍କିଂ ବ୍ୟବସ୍ଥା କରାଯାଇଛି। 35 କୋଟି 42 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ବହୁତଳ କାର୍ ପାର୍କିଂ। ଏହି ପାର୍କିଂ ସ୍ଥଳରେ ଏକା ସଙ୍ଗରେ 583ଟି ଯାନ ରହିପାରିବ, ଚାରିଚକିଆ ଯାନ ରହିପାରିବ। ତ ଏଥିପାଇଁ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଏଭଳି ଦେଖିବା କି ପ୍ରୟାସ କରାଯାଇଛି। ହାତୀ ମୃତ୍ୟୁ ପରେ ସନ୍ଦିଗ୍ଧଙ୍କୁ ଅଟକ ନେଇ ତାତିଲେ ଗ୍ରାମବାସୀ। ବନପାଳଙ୍କ କାର୍ଯ୍ୟାଳୟ ଘେରିଲେ, କଲେ ଭଙ୍ଗାରୁଜା। ବୌଦ୍ଧ ରେଞ୍ଜ ବଘିଆପଡ଼ା ସେକ୍ସନରେ ଦୁଇ ଦନ୍ତାଙ୍କ ମୃତ୍ୟୁ ପରେ କିଛି ସନ୍ଦିଗ୍ଧଙ୍କୁ ଉଠାଇ ଆଣିଥିଲା ବନ ବିଭାଗ। ପାରଳାଖେମୁଣ୍ଡିରେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। ଆଜି ସହର ରାସ୍ତାରୁ ଉଠି ପାରିଲାନି ଅଳିଆ। ଟାଉନ ହଲ୍ ପରିସରରେ କାର୍ ପୋଡ଼ି ମାମଲାରେ ଗିରଫଦାରୀକୁ ବିରୋଧ କରି ସଫେଇ କର୍ମଚାରୀ ଚଳାଇଛନ୍ତି କାର୍ଯ୍ୟବନ୍ଦ ଆନ୍ଦୋଳନ। ଷ୍ଟାର ଦମ୍ପତି ବର୍ଷା ଅନୁଭବଙ୍କୁ ହାଇକୋର୍ଟଙ୍କ ତାଗିଦ। ସୋସିଆଲ ମିଡିଆରେ ପରସ୍ପରକୁ କରିପାରିବେନି ଆକ୍ଷେପ। ଅନୁଭବଙ୍କୁ କୌଣସି ଭିଡିଓ ପୋଷ୍ଟ ନ କରିବାକୁ ଦେଲେ ନିର୍ଦ୍ଦେଶ। ଜୁଲାଇ 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି।
ଦୁଇ ଆତଙ୍କବାଦୀ ଟିଭି ଅଭିନେତ୍ରୀଙ୍କୁ ହତ୍ୟା କରିଥିଲେ ବୋଲି ଜଣାପଡ଼ିଛି। କାଶ୍ମୀର ଘାଟିରେ 3 ଦିନ ମଧ୍ୟରେ ଜୈସେ ମହମ୍ମଦର 3 ଓ ଲସ୍କରେ ତୋଇବାର 4 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଲସ୍କରେ ତୋଇବା ଆତଙ୍କବାଦୀଙ୍କ ଗୁଳିରେ ଟିଭି ଅଭିନେତ୍ରୀ ଅମରିନ ଭଟ୍ଟଙ୍କ ମୃତ୍ୟୁ ହୋଇଥିଲା। ମୃତ ଅଭିନେତ୍ରୀ ହେଉଛନ୍ତି ହିସୋରା ବଦୋରାର ବାସିନ୍ଦା। ଆତଙ୍କବାଦୀଙ୍କ ଗୁଳିମାଡ଼ରେ ତାଙ୍କ 10 ବର୍ଷର ପୁତୁରା ଆହତ ହୋଇଛନ୍ତି। ଉଭୟ ଘର ବାହାରେ ଥିବା ସମୟରେ ରାତି ପ୍ରାୟ 8ଟାରେ କିଛି ଆତଙ୍କବାଦୀ ସେମାନଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ତୁରନ୍ତ ସେମାନଙ୍କୁ ଗୁରୁତର ଅବସ୍ଥାରେ ନିକଟସ୍ଥ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଆମରିନଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ପୁତୁରାଙ୍କ ହାତରେ ଗୁଳି ବାଜିଛି। ସେ ଏବେ ଡାକ୍ତରଖାନାରେ ଚିକିତ୍ସିତ ଅଛନ୍ତି। ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ସ୍ତରର ବୁକର ପୁରସ୍କାର ଜିତିଛି କୌଣସି ହିନ୍ଦୀ ଉପନ୍ୟାସ। ଦିଲ୍ଲୀର ଲେଖିକା ଗୀତାଞ୍ଜଳି ଶ୍ରୀଙ୍କ ଦ୍ୱାରା ରଚିତ ରେଡ୍ ସମାଧି ଟମ୍ବ ଅଫ୍ ସ୍ୟାଣ୍ଡକୁ ମିଳିଛି ଏହି ବୃହତ୍ ସମ୍ମାନ। ଏଥିସହ କୌଣସି ଭାରତୀୟ ଭାଷାରେ ସମ୍ମାନଜନକ ଅନ୍ତର୍ଜାତୀୟ ବୁକର ପୁରସ୍କାର ପାଇବାରେ ରେଡ୍ ସମାଧି ପ୍ରଥମ ଉପନ୍ୟାସ ହେବାର କୀର୍ତ୍ତିମାନ ସୃଷ୍ଟି କରିଛି। ଗୀତାଞ୍ଜଳି ଏହା
ନିର୍ଦ୍ଧାରିତ ସମୟର 6 ଦିନ ପୂର୍ବରୁ ଅର୍ଥାତ୍ ଆଜି ମୌସୁମୀ କେରଳ ଉପକୂଳ ଛୁଇଁବା ନେଇ ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ ବିଭାଗ। ହେଲେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଭୁଲ ପ୍ରମାଣିତ କରିଦେଇଛି। କେରଳ ପହଞ୍ଚିବାକୁ ମୌସୁମୀକୁ ଆଉ କିଛି ଦିନ ଲାଗିପାରେ ବୋଲି ଆଇଏମ୍ଡି କହିଛି। ସ୍ୱାଭାବିକ ଭାବରେ ପ୍ରତିବର୍ଷ ଜୁନ୍ 1ରେ ମୌସୁମୀ କେରଳ ଛୁଇଁଥାଏ। ଏହାର ପ୍ରାୟ 10 ଦିନ ପରେ ଓଡ଼ିଶା ଛୁଇଁଥାଏ। ତେବେ କେରଳ ଛୁଇଁବାରେ ବିଳମ୍ବ ହେଉଥିବାରୁ ଜୁନ୍ 10 ପୂର୍ବରୁ ଆଗମନ ହେବ ନାହିଁ, ଏ କଥା ଏକ ପ୍ରକାର ସ୍ପଷ୍ଟ ହୋଇଗଲାଣି। ଅନ୍ୟପଟେ ପାଖାପାଖି 6 ଦିନ ଧରି ସ୍ଥିର ହୋଇଯାଇଥିବା ମୌସୁମୀ ଗତକାଲିଠାରୁ ପୁଣି ଆଗେଇବା ଆରମ୍ଭ କରିଛି। ଦକ୍ଷିଣ ଶ୍ରୀଲଙ୍କା ଛୁଇଁଛି। ଆଜି ସୁଦ୍ଧା ଆହୁରି ଆଗକୁ ଗତି କରି ଶ୍ରୀଲଙ୍କାର ବାକି କିଛି ଅଂଶ ସ୍ପର୍ଶ କରିବ। ଆଇଏମ୍ଡି ରିପୋର୍ଟ ଅନୁସାରେ ମୌସୁମୀ ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ଆରବ ସାଗର, ସମ୍ପୂର୍ଣ୍ଣ ମାଲଦ୍ୱୀପ ଅଞ୍ଚଳ ଏବଂ ଲାକ୍ଷାଦ୍ୱୀପ ନିକଟବର୍ତ୍ତୀ ଅଞ୍ଚଳର କିଛି ସ୍ଥାନରେ ପହଞ୍ଚିବାର ସମ୍ଭାବନା ଅଛି। ବର୍ତ୍ତମାନ କେରଳ ଉପକୂଳରେ ସମୁଦ୍ରର କଡ଼େ କଡ଼େ ଅଧିକ ବର୍ଷା ହେଉଛି। ସ୍ଥଳଭାଗ ମଧ୍ୟକୁ ମୌସୁମୀ ଆସିପାରୁନି। ସାମୟିକ ଭାବରେ ମେ 31 ଏବଂ ଜୁନ୍ 1 ତାରିଖରେ ଉପକୂଳରେ କିଛି ବର୍ଷା ବଢ଼ିବ ଏବଂ ତାପରେ ପୁଣି କମିଯିବ। ଏଣୁ ପ୍ରାଥମିକ ଅବସ୍ଥାରେ କମ୍ସେ କମ୍ ଜୁନ୍ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଭାରୀ ମୌସୁମୀ ବର୍ଷା ନାହିଁ। ପୂର୍ବ ବଙ୍ଗୋପସାଗରରେ ମୌସୁମୀ ଗତ 10 ଦିନ ହେଲା ସକ୍ରିୟ ଅଛି। ଏହା ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ଚାଲୁ ରହିବ। ଫଳରେ ମିଆଁମାର, ଥାଇଲାଣ୍ଡ ସମେତ ଉତ୍ତର ପୂର୍ବ ଭାରତରେ ଭଲ ବର୍ଷା ହେବ। ସେପଟେ ଓଡ଼ିଶାକୁ ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ମୌସୁମୀ ଛୁଇଁବାର ଆଶା କରାଯାଉଥିଲା। ହେଲେ କେରଳ ପହଞ୍ଚି ନଥିବାରୁ ଓଡ଼ିଶା ପହଞ୍ଚିବା ବିଳମ୍ବ ହେବା ଏକ ପ୍ରକାର ସ୍ପଷ୍ଟ। ଫଳରେ ରାଜ୍ୟରେ ଗରମ ସାଙ୍ଗକୁ ତାତି ଜାରି ରହିବ। ମେ 31 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ବିଭିନ୍ନ ସ୍ଥାନରେ ହେବ। ଜୁନ୍ 1 ତାରିଖ ପରେ ସାରା ରାଜ୍ୟରେ ଗରମ ବଢ଼ିବ। ମୌସୁମୀ ବର୍ଷା ହେବା ପର୍ଯ୍ୟନ୍ତ ଏହି ଗରମ ଜାରି ରହିବ।
रेनफॉल है कल से, कल 33% था आउट ऑफ 15 स्टेशन, आज 50% रिसीव हुआ है। और इसके साथ साथ जो पश्चिम से जो हवा है, जो अरबियन सी के ऊपर, दक्षिणी अरबियन सी और केरल कोस्ट के ऊपर, वो बढ़ा है, उसकी स्पीड भी बढ़ा है और कन्वेक्शन भी एरिया में बढ़ा है। सो इसको देखते हुए हम लोग ये आज दिए हैं बुलेटिन में कि कंडीशंस जो है ग्रेजुअली फेवरेबल हो रहा है और onset of the monsoon over Kerala next 2 से 3 दिन तक कभी भी हो सकता है।
ମୌସୁମୀ ଓଡ଼ିଶା ଛୁଇଁବା ପୂର୍ବରୁ ବିପର୍ଯ୍ୟୟ ପରିଚାଳନା ଚିନ୍ତା। ମୌସୁମୀ ସମୟରେ ଦେଖିବା କି ଆସୁଥିବାରୁ ବନ୍ୟା ଏବଂ ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର ସଠିକ୍ ମୁକାବିଲା କିଭଳି ଭାବରେ କରାଯିବ, ସେ ନେଇ କଟକ ଜିଲ୍ଲାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିପର୍ଯ୍ୟୟ ମୁକାବିଲା ନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ନଦୀବନ୍ଧ ସୁଦୃଢ଼ୀକରଣ ସହିତ ବନ୍ୟା ସମୟରେ ଆବଶ୍ୟକ ହେଉଥିବା ଡଙ୍ଗା, ଖାଦ୍ୟଶସ୍ୟ, ଔଷଧ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ନେଇ ନିଷ୍ପତ୍ତି ନିଆଯାଇଛି। ବିଶେଷ କରି ବାଙ୍କି, ଆଠଗଡ଼, ବଡ଼ମ୍ବା ଭଳି ଅଧିକ ବନ୍ୟା ଆଶଙ୍କା ଥିବା ଅଞ୍ଚଳ ଉପରେ ଅଧିକ ଫୋକସ୍ କରାଯାଇଛି। ଏ ବୈଠକରେ ବାଙ୍କି ବିଧାୟକ, ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ।
ବାଙ୍କିର ପ୍ରତ୍ୟେକ ଜନସାଧାରଣଙ୍କ ଉପରେ ସେଇଭଳି ସ୍ଥଳରେ ଆମେ ବିଭିନ୍ନ ପରାମର୍ଶ ଦେଇଛୁ। କେଉଁଠି ନଦୀବନ୍ଧ ସୁଦୃଢ଼ୀକରଣ କଥା ହେଉ, କେଉଁଠି ଯଦି ଲଗାଣ ବର୍ଷା ହେବ ତାହେଲେ ସେଠି ପାୱାର ବୋଟ୍ କେମିତି ମହଜୁଦ ରହିବ, ଯେଉଁ ସବୁ ରହିଛି ବାତ୍ୟା ଆଶ୍ରୟସ୍ଥଳୀ, ବନ୍ୟା ଆଶ୍ରୟସ୍ଥଳୀ, ତାକୁ କେମିତି ମରାମତି କରାଯାଇ ବ୍ୟବହାର ଯୋଗ୍ୟ କରାଯାଇପାରିବ, ଏଥିପାଇଁ ଆଜି ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଉଛି।
ଡିଫରେଣ୍ଟ ଡିପାର୍ଟମେଣ୍ଟସ୍ ଅଛନ୍ତି, ସେମାନେ ବନ୍ୟା ସିଚୁଏସନ୍ କିମ୍ବା ବର୍ଷା ସିଚୁଏସନ୍ ଆସିବାର ଯଥେଷ୍ଟ ପୂର୍ବରୁ ସବୁ ପ୍ରକାର ପ୍ରିପେୟାର୍ଡନେସ୍ ରହିବ ବୋଲି ଆମେ ତାଙ୍କୁ ନିର୍ଦ୍ଦେଶ ଦେବୁ।
ପୁରୀ ଗୋବର୍ଦ୍ଧନ ମଠରେ ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରି ଆଲୋଚନା କରିଛନ୍ତି। ମଠରେ ପହଞ୍ଚିବା ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ବିଭିନ୍ନ ଧାର୍ମିକ ପ୍ରସଙ୍ଗକୁ ନେଇ ଆଲୋଚନା କରିଛନ୍ତି। ଶଙ୍କରାଚାର୍ଯ୍ୟଙ୍କୁ ଭେଟିବା ପରେ ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ କହିଛନ୍ତି, ପରିକ୍ରମା ପ୍ରକଳ୍ପ ନେଇ ବିବାଦ ବିଷୟରେ ମୁଁ ଜାଣିଛି, ଶୁଣିଛି। ଏ ସମ୍ପର୍କରେ ନବୀନଙ୍କ ସହିତ କଥା ହେବି, ତାଙ୍କୁ ପଚାରିବି। ସେହିପରି ମୁଖ୍ୟମନ୍ତ୍ରୀଙ୍କ ବାପା ବିଜୁବାବୁ ମୋର ଘନିଷ୍ଠ ମିତ୍ର ଥିଲେ। ନବୀନଙ୍କ ସହିତ ସମ୍ପର୍କ ମୋର ଭଲ। ଆହୁରି ମଧ୍ୟ କହିଛନ୍ତି, ମନ୍ଦିର କୌଣସି ସରକାରଙ୍କ ଅଧୀନସ୍ଥ ନୁହଁ। କେବଳ କୌଣସି ତ୍ରୁଟି ବା ବିବାଦ ଥିଲେ ସରକାର କିଛି ସମୟ ପାଇଁ ହସ୍ତକ୍ଷେପ କରିବା କଥା।
मैं तो जरूर ये जो मुझे इसको पता है, इस मामला पता है, कोर्ट केस के बारे पता है, तो मैं निश्चित नवीन बहुत सालों से जानता हूँ। उनके पिताजी बीजू पटनायक मेरे बहुत घनिष्ठ मित्र थे, तो और वो भी एक बहुत सात्विक व्यक्ति हैं, तो मैं जरूर खबर पहुंचाऊंगा और इसमें मैं कुछ कर सकता हूं तो मैं प्रयास करूंगा।
ରାଜ୍ୟସଭା ନିର୍ବାଚନକୁ ନେଇ ଛିଡୁନି ଅଙ୍କ। ସଂଖ୍ୟା ଦୃଷ୍ଟିରୁ 4ରୁ 4 ଆସନରେ ବିଜେଡି ବାଜି ମାରିବା ଏକ ପ୍ରକାର ନିଶ୍ଚିତ। ଆଉ ଏହାରି ମଧ୍ୟରେ ନିର୍ବାଚନ ପାଇଁ 12 ସେଟ୍ ଏବଂ ଉପନିର୍ବାଚନ ପାଇଁ 4 ସେଟ୍ ଫର୍ମ ନେଇଛି ବିଜେଡି। କିନ୍ତୁ ନାମାଙ୍କନ ତାରିଖ ସରି ଆସୁଥିଲେ ବି ଏଯାଏ କାର୍ଡ ଖୋଲେନି ବିଜେଡି। ସମୀକ୍ଷକଙ୍କ ମତରେ କିଏ ଯିବ ଦିଲ୍ଲୀ, କାହାକୁ ପଠାଇଲେ ଦଳ ପାଇଁ ଫାଇଦା ହେବ, ସେ ନେଇ ସୁପ୍ରିମୋ ବିଚାର କରି ନିଷ୍ପତ୍ତି ନେବେ। ଆଗକୁ 2024 ନିର୍ବାଚନ ଥିବାରୁ ସମସ୍ତଙ୍କ ମନରେ ଦଳକୁ ସୁହାଇବା ଭଳି ନିଷ୍ପତ୍ତି ନେବେ ନବୀନ। ତେବେ ବିଜେଡି କହିଛି, ସଠିକ୍ ସମୟରେ ସଠିକ୍ ଯୋଗ୍ୟ ପ୍ରାର୍ଥୀ ଦେବେ ମୁଖ୍ୟମନ୍ତ୍ରୀ। ରାଜ୍ୟର ସ୍ୱାର୍ଥ ପାଇଁ ଦିଲ୍ଲୀରେ ଲଢ଼ି ପାରୁଥିବା ବ୍ୟକ୍ତିଙ୍କୁ ନବୀନ ଦିଲ୍ଲୀ ପଠାଇବେ। ସବୁଥର ସରପ୍ରାଇଜ ପ୍ରାର୍ଥୀ ଦେଉଥିବା ନବୀନ ଚଳିତ ଥର ମଧ୍ୟ ସେପରି ସରପ୍ରାଇଜ ପ୍ରାର୍ଥୀ ଦେବେ ବୋଲି କହିଛନ୍ତି ବିଜେଡି ନେତା।
ରାଜ୍ୟସଭା ପାଇଁ ନିର୍ଣ୍ଣୟ କରିବା ପାଇଁ ସ୍ୱାଭାବିକ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର ଆଲୋଚନା କରୁଛନ୍ତି, କରୁଥିବେ ଏବଂ ସଠିକ ସମୟରେ ସଠିକ ନିର୍ଣ୍ଣୟ ନିଶ୍ଚିତ ଭାବେ ହେବ ଏବଂ ଯୋଗ୍ୟ ପ୍ରାର୍ଥୀ, ଉଚିତ ଲୋକଙ୍କୁ ପ୍ରାର୍ଥୀ ଭାବରେ ମନୋନୀତ କରାଯିବ, ଯିଏକି ରାଜ୍ୟସଭାକୁ ଯିବେ, ଓଡ଼ିଶାର କଥାକୁ ସିଏ ସେଠି ଉପସ୍ଥାପନ କରିବେ। ଯିଏ ବି ଯିବେ, ପଶ୍ଚିମ ଯାଆନ୍ତୁ, ପୂର୍ବରୁ ଯାଆନ୍ତୁ, ଯୋଉଠୁ ଯାଆନ୍ତୁ, ଓଡ଼ିଶାରୁ ଯିବେ ତ ନିଶ୍ଚିତ ଭାବେ ଓଡ଼ିଶାର ପ୍ରସଙ୍ଗକୁ ନିଶ୍ଚିତ ଭାବେ ଦିଲ୍ଲୀ ଦରବାରରେ ଉତ୍ଥାପନ କରିବେ।
କମ୍ପୁଛି ପ୍ରଚାର ମଇଦାନ। ବିଜେପିର ରାଧାରାଣୀ ପଣ୍ଡା ନିଜ ସମର୍ଥକଙ୍କ ସହିତ ବ୍ରଜରାଜନଗର ଅଞ୍ଚଳରେ ଷ୍ଟାର କ୍ୟାମ୍ପେନର ଦିନେଶ ଲାଲ ଯାଦବଙ୍କ ସହିତ ରୋଡ୍ ଶୋ କରିଛନ୍ତି। ନିର୍ବାଚନକୁ ଆଉ ହାତରେ ମାତ୍ର ଅଳ୍ପ ଦିନ ଥିବାରୁ ପୁରା ଦମରେ ପ୍ରଚାର କରୁଛି ବିଜେପି। ସେହିପରି ବ୍ରଜରାଜନଗର ଆସିଛନ୍ତି ଭୋଜପୁରୀ କଳାକାର ନିରହୁଆ। ରାଧାରାଣୀ ପଣ୍ଡାଙ୍କ ପାଇଁ ସେ ପ୍ରଚାର କରୁଛନ୍ତି। ଆଜି ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି ଲଖନପୁର ଜୋନ୍ 1ର 6ଟି ପଞ୍ଚାୟତ ଭିକମପାଲି, ମଛିଦା, କତରବଗା, ପଞ୍ଚଗାଁ, ପଲସଦା, ଅତାବିରାରେ ପ୍ରଚାର କରିଛନ୍ତି। ତାଙ୍କ ସହିତ ବିଜେପୁର ବିଧାୟିକା ରୀତା ସାହୁ, ମନ୍ତ୍ରୀ ଟୁକୁନି ସାହୁ, ପୁଷ୍ପେନ୍ଦ୍ର ସିଂଦେଓ ଅଳକାଙ୍କ ପାଇଁ ପ୍ରଚାର କରିଛନ୍ତି। ଅନ୍ୟପଟେ ଆଉ କିଛି ସମୟ ପରେ ବ୍ରଜରାଜନଗର ତେଲେନପାଲିରେ ବିଶାଳ ମହିଳା ସମାବେଶ କରିବ ବିଜେଡି। ରାଜ୍ୟ ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବିଧାୟିକା ଲତିକା ପ୍ରଧାନ, ବିଧାୟିକା ପ୍ରମିଳା ମଲ୍ଲିକ, ପ୍ରଚାର କମିଟିର ମୁଖ୍ୟ ସଂଯୋଜିକା ଦୀପାଳି ଦାସ ପ୍ରମୁଖ ଏହି ସମାବେଶରେ ଯୋଗଦେବେ। ସେହିଭଳି କଂଗ୍ରେସ ମଧ୍ୟ ଲଖନପୁର ବ୍ଲକ ବ୍ରଜରାଜନଗର ବେଲପାହାଡ଼ଠାରେ ନିଜର କ୍ୟାମ୍ପେନ୍କୁ ଜୋରଦାର କରିଛି।
କଂଗ୍ରେସର ଦେଖିବା କି ଓଡ଼ିଶା ପ୍ରଭାରୀ ଚେଲା କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ ପ୍ରମୁଖ ପ୍ରଚାର କରିଛନ୍ତି। ଭ୍ରୂଣ ନିରୂପଣ ଅଭିଯୋଗରେ 12 ଗିରଫ ହୋଇଛନ୍ତି। ବ୍ରହ୍ମପୁରରେ ଏଭଳି ଘଟଣା ସାମ୍ନାକୁ ଆସିଛି। କନ୍ୟା ଭ୍ରୂଣ ନିରୂପଣ ଅଭିଯୋଗରେ 12 ଗିରଫ। ଏକ କ୍ଲିନିକ ମାଲିକ ସମେତ 12 ଜଣଙ୍କୁ ଗିରଫ କରିଛି ବୈଦ୍ୟନାଥପୁର ଥାନା ପୋଲିସ। ଯେଭଳି ଭାବରେ ବଡ଼ ଖବର ଆସୁଛି, ଭ୍ରୂଣ ନିରୂପଣ ଅଭିଯୋଗରେ 12 ଜଣ ଗିରଫ ହୋଇଛନ୍ତି। ବ୍ରହ୍ମପୁର ଏଭଳି ଘଟଣା ସାମ୍ନାକୁ ଆସିଛି। କନ୍ୟା ଭ୍ରୂଣ ନିରୂପଣ ଅଭିଯୋଗରେ 12 ଗିରଫ ହୋଇଛନ୍ତି। ଏକ କ୍ଲିନିକ ମାଲିକ ସମେତ 12 ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ ଗିରଫଙ୍କ ମଧ୍ୟରେ 2 ମହିଳା ଅଛନ୍ତି। 2ଟି ଅଲ୍ଟ୍ରାସାଉଣ୍ଡ ମେସିନ୍ ମଧ୍ୟ ଜବତ କରିଛି ପୋଲିସ ଏବଂ ନଗଦ 18,000 ଟଙ୍କା ମଧ୍ୟ ପୋଲିସ ଜବତ କରିଛି।